ତାକୁ କାହିଁକି ଡାକିବେ? ନା ନା, ମୁଁ ବୁଝିପାରୁନି, ସିଏ ଆସିବା କଣ ଦରକାର? ତମେ ଯାହା କଲଣି ଏଠି, ଆମକୁ ଡାକି ଦେଇକି ଆମ କଥା ସବୁ ରେକର୍ଡ କରିକି ଟିଭିରେ ଦେଖେଇ ସାରିଲଣି। ଆମକୁ କଣ ଦାଣ୍ଡ ଠିଆ କରିସାରିଲଣି? ଆମେ ବୋଉ ଭୁଆଶୁଣି ଲୋକ ଗୁଡା, ଆମର କଣ ମାନ ସମ୍ମାନ କିଛି ନାହିଁ? ଆମ କହିଲେ ମାଇପି ପିଲା ଗୁଡା କଣ, ଆମେ ଟିକେ ଦୁଃଖ ସୁଖ ହଉଛୁ, ତାକୁ ତମେ ରେକର୍ଡ କରିକି ଟିଭିରେ ଦେଖେଇବ। ଆମର ଆଉ କିଛି ମାନ ସମ୍ମାନ ନାହିଁ? ଗୋଟେ କହିବି କଣ? ମତେ କିଛି କହିବି ତାହେଲେ କହିବ, ହେଇଲୋ ଦେଖ ସାବା କହିଲା।
ହଁ ବାଲ, ହେଲେ ଆମେ କାହାର କଣ କଲୁ ଲୋ? ଆମକୁ ସମୟ କେତେବେଳେ? ଆମ ଯେତେବେଳେ ଟିକେ ସମୟ ପାଉଛନ୍ତି ସୁଖ ଦୁଃଖ ଟିକେ ହୁଅନ୍ତି, ଏ ଲୋକଙ୍କର ସେଇଥିରେ ଲାଗି ଯାଉଛି ନା।
ଆପଣ କଥାରେ ଏମିତି ରଙ୍ଗ ଲଗେଇ କଥାକୁ ପ୍ରକଟ କରୁଛନ୍ତି, ଅନ୍ୟର ଘରଟା ଭୁସ୍କିନି ଭାଙ୍ଗି ଯାଉଛି, ଯାହା ଫଳରେ ସେ ବାପ ପୁଅ ଦି ଜଣ ଗାଁରେ ଲୁଚି ଲୁଚି ଛତା ଧରିକି ବୁଲୁଛନ୍ତି,
ମଲା,
ଆମେ ଭାଙ୍ଗୁଛୁ, ଆମେ ଭାଙ୍ଗୁଛୁ।
ମୁହଁ ଦେଖେଇ ପାରୁନାହାନ୍ତି।
କଣ ଭାବୁଛୁ?
ଆଉ କିଏ ଭାଙ୍ଗୁଛି?
କିଏ ଭାଙ୍ଗୁଛି ମାନେ ଆମେ କାଇଁ ଭାଙ୍ଗିବୁ?
ଆଜ୍ଞା ସାର୍, ସାର୍,
ଏ ଏପଟକୁ ଆଲୋ।
ଓହୋ, ଜାଗା ତ ଆମର ନାହିଁ, ଆଉ କ'ଣ କରିବା ଏଇଠି ଜଣେ।
ବାପା, ବାପା, ତମେ ଏଇଠି ବସ ବାପା।
ଓହୋ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ଓହୋ, ସେ ବୃଦ୍ଧ ଲୋକ, ଆପଣ ତାଙ୍କୁ ଟିକେ ଜାଗା ଦିଅନ୍ତୁ।
କଣ ଆମ ଉପରେ ଚଢିଯିବ ନା କଣ?
ଆଲେ ମା, ଟିକେ ସାଡୁ ଘୁଞ୍ଚୁନ
ମଲା, ଆମେ ବୋଉ ଗୁଡା ହବ, ଆମ ପାଖରେ ଗେଞ୍ଜି ହଉଛନ୍ତି କଣ?
ଓହୋ, ଜାଗା ପାଇଁ ପ୍ରୋବ୍ଲେମ, ମୁଁ କିଛି ବୁଝିପାରୁନି।
ଆଲୋ ବସ ବସ, ମୁଁ ତଳେ ବସୁଛି।
ଏ ତୁ ଉପରେ ବା, ମୁଁ ତଳେ।
ଓ ନା, ଇଏ ତ ବସା ବସି ଏଠି ଏବେ ଅଧଘଣ୍ଟେ, ଆଉ କାର୍ଯ୍ୟକ୍ରମ କେମିତି ହବ?
କଣ ଆର ଅକଲ ନାହିଁ, ଗୋଟେ ବୟସ୍କ ଲୋକ କହୁଛି।
ଏ ମ୍ୟାଡ଼ାମ, ଟିକେ ଖାଲି ଟିକେ ଉଠି ପଡ଼ିବେ, ବସିଯାଆନ୍ତୁ ଟିକେ, ବୃଦ୍ଧ ଲୋକ ବସ।
କଣ
ନାଇଁ ବାପା, ଆମର ସେଇଠି ବସିଥାନ୍ତୁ।
ଏ ହଉ, ହଁ,
ତମର ତ ଜାଗା ନାହିଁ, ଆମକୁ ଡାକୁଥିଲ କାହିଁକି? ଚେୟାର ଦି ଖଣ୍ଡ ଦେଇଦଉନ, ପ୍ଲାଷ୍ଟିକ ଚେୟାର।
ନାଇଁ ବାପା, ମୁଁ ଯାଉଛି
ବାପା, ବାପା, ତମେ ବସ ବାପା, ଏଇଠି ସବୁ ସମାଧାନ ହବ, ତମେ ବସ ବାପା, ଆଉ କିଛି ଅସୁବିଧା ହବନି ବାପା।
ନା, ଆପଣ ବସନ୍ତୁ,
ସାର୍ ଦେଖୁଛନ୍ତି ଆଜ୍ଞା, ସେମାନେ ଏଇଠି କେମିତି ହଉଛନ୍ତି ଏମିତି।
କୁହନ୍ତୁ।
ସାର୍, ଆମକୁ ଏମିତି ବଦନାମ କରୁଛନ୍ତି ଆଜ୍ଞା ଆମ ଗାଁରେ। ଆମ ଗାଁରେ ମୁହଁ ଦେଇକି ଆଜ୍ଞା ବାଟ ଚାଲି ପାରୁଛୁ ଆଜ୍ଞା? ଆମେ ଯଦି ଏଇଠିକି ନ ଆଇଥାନ୍ତୁ।
ନା ନା, ସେ ବୁଢ଼ାକୁ କ'ଣ ଚାପି ଦେବେ ଆପଣ? ଚାପିକି ମାରିଦେବେ ନା କ'ଣ?
ମଲା, ମୁଁ ଠିଆ ହେଇଯାଉଛି ଲୋ, ମୁଁ ଠିଆ ହେଇଯାଉଛି। ମତେ କାହିଁକି ଏତେ କଥା କହୁଛ ବା?
ଠିଆଟା ହବ ନା?
କୁହନ୍ତୁ, କୁହନ୍ତୁ, ଧୀର ବାବୁ କୁହନ୍ତୁ।
ବାପା, ତମେ ବସ ବାପା। ଏମିତି ଆଜ୍ଞା ଆମକୁ ଏମିତି ବଦନାମ କରିଦେଇଛନ୍ତି ଆଜ୍ଞା, ଆମେ ଯଦି ଏଇଠି ନ ଆସିଥାନ୍ତୁ, ଆମେ ଗାଁ ଭିଟା ମାଟି ଛାଡ଼ିକି ବାପ ପୁଅ ଦିଟା ଆଜ୍ଞା ପଳେଇଥାନ୍ତୁ ସହ ପରିବାର ସେ ଗାଁ।
ଭାଇ, ଆଉ କଣ କହୁଛ? ଭାରି ସିଆଣିଆ ଅଛ ପା। ତାକୁ କେମିତି ରଙ୍ଗ ଲଗେଇକି କାନ୍ଦି ବୋବେଇକି କହୁଛନ୍ତି ଲୋ। ସାର୍ ଜାଣିଛନ୍ତି ନା, ବାହାଘର ପୂର୍ବରୁ ତ ଝିଅକୁ ଧରିକି ଗାଡ଼ିରେ ବୁଲୁଥିଲେ। ହେଲେ ବାହାଘର ପୂର୍ବରୁ ତ ବୁଲିଲେ ବୁଲିଲେ, ବାହାଘର ପରେ ବି କେମିତି ଗାଡ଼ିରେ ଧରିକି ପର ଝିଅଙ୍କୁ ବୁଲୁଛ ଲୋ? ମୁଁ କାହିଁକି କିଛି କହିବି? ନା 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 ନା, ମୁଁ କିଛି କହିବିନି। ମୁଁ ଯଦି କହିବି, କହିବି ହେଲେ ଦେଖ ସାବ କହିଲା। ମୁଁ କାହିଁକି କହିବି? ଆମେ ସବୁ ଦେଖୁଛୁ, କିନ୍ତୁ ଚୁପ୍ ହେଇକି ରହୁଛୁ। ମୁଁ କିଛି କହିବିନି। ହଇଲେ କମଳା, ତୁ କଲ।
ହେଲେ ତୁ କଣ କହିବୁ? ମୁଁ କହୁଛି ଶୁଣୁନୁ। ଏଇ ଯୋଉ ଲୋକ, ଏଇ ବୁଢା ବା, ଆର ବୟସ ଥିଲା ବେଳେ ଇଏ କଣ କମ ହଉଥିଲା କି? କାହା ସହିତ ଗୋଟେ ପଟର ପଟର ହଉଥିଲା, ମୁଁ ପରା ନିଜେ ଶୁଣିଛି।
ଏ ଭଗବାନ,
ଶୁଣନ୍ତୁ, ସିଏ ନଟର ପଟର କାହା ସାଙ୍ଗରେ ହଉଥିଲା ଆପଣ ଦେଖିଥିଲେ?
ଏଥିରେ ଦେଖିବାର କଣ ଅଛି? ମୋ ଶାଶୁ ପରା ମତେ ନିଜେ ଶୁଣେଇଛନ୍ତି।
ହଁ, ମୋ ସାନ ଶାଶୁ ବି କହୁଥିଲେ।
ହେ ଭଗବାନ, ବାପା, ମୁଁ ଆଉ ସମ୍ଭାଳି ପାରିବିନି।
ଏ ଭାଉଜ,
ନା ନା, ଆପଣ ଟିକେ ଧୈର୍ଯ୍ୟ ଧରି ବସନ୍ତୁ, କାର୍ଯ୍ୟକ୍ରମ।
ବାପା, ବାପା, ଏଇଠି ସମାଧାନ ହବ, ତମେ କାନ୍ଦନି ବାପା।
ନାଇଁ ବାପା, ମୁଁ ଆଉ ସମ୍ଭାଳି ପାରିବିନି।
ବସ ବାପା, ବସ, ହେଇଯିବ, ହେଇଯିବ। ଏ ଭାଉଜ, ଏ ସେଦିନ ତମେ ମୋ ସାଙ୍ଗରେ ଲିଫ୍ଟ ମାଗିକି ମେଡ଼ିକାଲ ଗଲଟି, ତମେ ମେଡ଼ିକାଲ କିଏ ପଡ଼ିଥିଲେ ବୋଲି?
ଆପଣଙ୍କ ସାଙ୍ଗରେ ସିଏ ଲିଫ୍ଟରେ ଯାଇଥିଲେ ମେଡିକାଲ?
ସିଏ ଯାଇଥିଲେ ଆଜ୍ଞା।
ହଁ, ଦର୍ଶକ ବନ୍ଧୁ ଟିକେ ମାର୍କ କରୁଥିବେ, ଟିକେ ଧ୍ୟାନ ଦେଇ ଶୁଣୁଥିବେ, କଥା ଟିକେ ଇଣ୍ଟରେଷ୍ଟିଂ ଆଡ଼କୁ ଯାଉଛି। ପ୍ଲିଜ ଖୋଲିକି କୁହନ୍ତୁ।
ଆଜ୍ଞା, ସେଦିନ ଏ କମଳା ଭାଉଜଙ୍କର କିଏ ରିଲେଟିଭ୍ ଜଣେ ମେଡ଼ିକାଲରେ ପଡ଼ିଥିଲେ।
ଆଚ୍ଛା, ହଁ,
ମୁଁ ସେ ରାସ୍ତାରେ ଯାଉଛି, ମୋତେ ହାତ ଫାତ ଦେଖେଇଲେ, କହିଲେ ଟିକେ ଧୀରେ ରୁହ, ମୁଁ ଟିକେ ଯିବି ମେଡ଼ିକାଲ, ମୁଁ ଟିକେ ଅର୍ଜେଣ୍ଟ ନେଇକି ଛାଡ଼ିଦିଅ।
ଆଚ୍ଛା,
ମୁଁ ତାଙ୍କୁ ନେଇକି ଗଲି ମେଡ଼ିକାଲରେ ଛାଡ଼ିଦେଲି। ଭାଉଜ, ଛାଡ଼ିଛି ନା ନାହିଁ?
ହଁ ହଁ,
ଛାଡ଼ିଛି ନା ନାହିଁ? ସେ କଥା ଟିକେ ଇଏ ଭାଉଜମାନେ ଦେଖିଲେ।
ଆଚ୍ଛା,
ଇଏ ଯୋଉ ଦେଖିଲେ, ସିଏ ଭାବି ଦେଇଛନ୍ତି କିଏ ନା କିଏ ଗୋଟେ ଯାଉଛି।
ହଁ।
ଆଉ ସେ ଏମିତି ଯାଇକି ମୋ ସ୍ତ୍ରୀ ଆଗରେ ଯୋଡ଼ି ଜାଡ଼ିକି କହିଛନ୍ତି ଆଜ୍ଞା, ସେଦିନ ସ୍ୱାମୀ ସ୍ତ୍ରୀ ଆଜ୍ଞା ଘରେ ଆମର ବାଡ଼ିଆ।
ଏ ଭଗବାନ, କଥା ଯାଇ ଏଠି
ଆଲୋ କମଳା, ତୁ ଥିଲୁ କିଲୋ ସେଦିନ? ଏ ଚୁଟିଟାକୁ ତୁ ପୁରା ମୁକୁଳା କରିଦେଇଛୁ, ଆଉ ମୁଁ ଭାବିଲି ସାବଲୋ, ମୁଁ ଆଉ ଜାଣିପାରିଲିନି କମଳା ଯାଉଥିଲା ଲୋ।
ତମେ କିଛି ଜାଣିପାରୁନ। ସେଦିନ ବା ମୋ ମଉସାଙ୍କ ଦେହ ଖରାପ ଥିଲା, ମୁଁ ଟିକେ ହସ୍ପିଟାଲ ଯାଉଥିଲି, ବାଟରେ ଇଏ ଦେଖାହେଲେ, ଆଙ୍କରି ସହିତ ଲିଫ୍ଟରେ ପଳେଇଲି।
ହ୍ୟାଲୋ ହାଇ ସୁକ, ତୁ ଟିକେ ଦେଖିକି ଠିକ ସେ କହିବୁ ନାଇଁ ନା? ମୁଁ କିଛି ବୁଝିନି ନାହିଁ, ଯାଇକି ଗାଁ ସାହି ସେ ନାନୀ ହରିଆକୁ ସବୁ ସେଇ କଥା କହିଦେଲେ। ମୁଁ ଜାଣି ନା ନା, କଣ ଲଗାଉ ଇଏ ଆମ ଶୁକର ଆଖିକି ମୁଁ ମାନିଦେବି?
ରଙ୍ଗ ଲଗେଇ କହିଲେ ନା ଖାଲି କ'ଣ କହିଲେ?
ଚଢେଇ ଉଡ଼ିକି ପଳଉଥିବ, କହିଦେବ କେଇଟା ପର।
ହଁ, ଏଇଠି ଶୁକ ଆଖି କାମ କଲା ନାହିଁ।
ହଁ ବା।
କଣ ମୁଁ ତତେ ଯାହାଟା କହିବି ତୁ ବିଶ୍ୱାସ କରି ଯାଇକି ଗାଁ ସାରା ଡିବି ଡିବି କରିବୁ କି?
ନା ନା, ଆପଣ ତାଙ୍କୁ କ'ଣ,
ଆଇଲେ ଭାଇ ଚଟିକି ରୁହ ମତେ ଚଟିକି ଟେକିଲେ ତୁ। ତୁ ବାଲେ ମତେ ସବୁ କଥା ଆସି କହୁ, ମୁଁ କଣ ନିଜେ ଦେଖିଥାଏ ନା? ମୁଁ ତ ଘରୁ ବାହାରି ନାହିଁ, ମୁଁ ଦେଖିବି କଣ? ତୁ ମତେ କହୁ ବୋଲି ମୁଁ ଯାଇକି ତାକୁ କୁହେ ନା।
ତୁ ତ ମୋ କଥାରେ ଆଉ ନା ଲୋ। ତୋ ସାବି, ସାନ ବଡ ମାନେ, ସାନ
କଣ ଲୋ, ମତେ କଣ ମୁହଁ କାଢୁଛୁ ଏଇଠି ଆସିକି? କଣ ମଲା
ନା ନା, ସିଏ କହିଦେଲେ, ଆପଣ ସେ କଥାକୁ ବିଶ୍ୱାସ କରିଗଲେ, ସାଙ୍ଗେ ସାଙ୍ଗେ ରଙ୍ଗ ଲଗେଇ ପ୍ରଚାର କରିବାରେ ମାତିଗଲେ।
ବଡ ମାନେ।
ମଲା, ସିଏ ମତେ କୁହେ।
ନା ଆପଣଙ୍କ ହଁ
ସାର୍ ଟିକେ ରୁହନ୍ତୁ। ଇଏ ହଉଛନ୍ତି ଜାଣି ଚେଙ୍ଗା ଭଗିଆ, ସବୁ ଜାଣି ଶୁଣିକିରି ଜାଣି ଚତୁରା ପା।
ହଁ, କ'ଣ? ହଁ, ଆପଣ ସାଙ୍ଗେ ସାଙ୍ଗେ ଲାଗିଗଲେ ଖବର ଲାଲ କାମରେ, ଆପଣଙ୍କୁ ଆୱାର୍ଡ ମିଳିବା କଥା।
ରୁହନ୍ତୁ ରୁହନ୍ତୁ ବା।
କ'ଣ ସେ କ'ଣ ଫୋନ୍ ଏଠି?
ହ୍ୟାଲୋ,
ମୁଁ କିଛି ବୁଝି
କଣ କଣ ଲୋ?
କ'ଣ?
କୋଉଠି ଲୋ?
ଆରେ
ତୁ ସତ କଥା କହୁଛୁ ନା ଲୋ? କାହାକୁ ବସେଇକି ନେଲେ ଲୋ?
କିଏ?
ଇଏ ପା ଟୁନା ବାପା ନେଇକି ଯାଉଛନ୍ତି କାହାକୁ ବସେଇକି। ତୁ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚୁଛି, ମତେ ଟିକେ ସ୍କୁଟିରେ ବସେଇକି ତାକୁ ପଛ ପଛ ନବୁ ଲୋ। ହଁ, ରଖ ରଖ।
କ'ଣ କ'ଣ କ'ଣ?
ଲୋ, ଟୁନା ବାପା କାହାକୁ ଗୋଟେ ବସେଇକି ନଉଛନ୍ତି।
ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଦେଖିପାରିଲେ ତ? ଅତି ସୁନ୍ଦର କଥା।
ନା, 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 ସିଏ ଲିଫ୍ଟ କାହାକୁ ଦେଇଥିବେ, ଲିଫ୍ଟ କାହାକୁ
ଇଏ ଏଠି କଣ ନା ଲିଫ୍ଟ ଦେଇଥିବେ। ଏବେ ଆପଣ କାନ୍ଦ କାନ୍ଦ ହେଇଯାଇଥିଲେ, ଟୁନା ବାପା ଆଉ କାହାକୁ ନେଇକି ପଳେଇଲେ। ଏବେ କାନ୍ଦ କାନ୍ଦ ହେଇଯାଇଥିଲେ, ଏବେ ସାଙ୍ଗେ ସାଙ୍ଗେ ପାଟିରେ ବାଟୁଳି ବାଜୁନି ଯୁକ୍ତି କରିବା ପାଇଁ।
ଯୁକ୍ତି କଣ? ନା, ମୁଁ ମିଛ କଥା କହୁନି, ନୁହନ୍ତି।
ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରିଲେ ତ, ଯିଏ ପର ଘର ଭାଙ୍ଗେ ତା ଘର ଭାଙ୍ଗିବା ପାଇଁ ବେଶୀ ସମୟ ନିଅନ୍ତିନି ଭଗବାନ। ତାଙ୍କ ସ୍ୱାମୀ ଆଉ ଗୋଟେ କୋଉ ସ୍ତ୍ରୀ ଲୋକ ସାଙ୍ଗରେ ମାର୍କେଟରେ ବୁଲୁଛନ୍ତି, ଆପଣଙ୍କ ପାଖକୁ ଫୋନ ଆସିଥିଲା, ଏଇଆ ନା କଥା ଏଇଆ କି ନାଇଁ ଆପଣ କୁହନ୍ତୁ।
ରୁହନ୍ତୁ ମ, ହାଇଲୋ, ତମେ ରୁହନ୍ତୁ, ମୁଁ ଯାଉଛି ବା, ମୁଁ କିଛି କରିପାରିବିନି। ସେ ଲିଫ୍ଟ ଦେଇଛନ୍ତି, ମୁଁ ଯାଉଛି। ମୁଁ ଭାତ ବସେଇକି ଆଇଥାନ୍ତି ତ, ସେ କାଳେ ଯାଉ ହେଇଯିବ। ମୁଁ ଆଉଛି, ତମେ ଦିଅନ୍ତୁ ଛିପଲ।
ଭାତ ବସେଇଥିଲେ ଆପଣ ନାଇଁ କି, ଯାଉ ହେଇଯିବ, ସେଟା ସ୍ୱାମୀ ଆଉ କୋଉ ସ୍ତ୍ରୀ ସାଙ୍ଗରେ ବୁଲିଲାଣି। ଆଚ୍ଛା, ମତେ କୁହନ୍ତୁ, ଆପଣଙ୍କ ଗ୍ୟାଙ୍ଗରେ କଣ ଏଇ ତିନି ଜଣ ଆପଣ ନା ଆହୁରି ଅଛନ୍ତି? ମତେ ଟିକେ କହିଲେ।
ତମକୁ ଆମେ ସବୁ କଥା କହିବୁ?
ମାନେ?
ହଁ, ଆମକୁ ସମୟ କେତେବେଳେ ନା? ଆଲେ ଆମକୁ ସମୟ କେତେବେଳେ?
ନାଇଁ ନାଇଁ, ଆପଣଙ୍କର ଏଇ ଯୋଉ ଖବରି ଲାଲ ପର କଥାରେ ମୁଣ୍ଡ ପୁରେଇବା, ଏ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି?
ତାଙ୍କର ପୁରା ନେଟୱାର୍କ।
ନେଟୱାର୍କ ପୁରା ଲାଗିଛି।
ଆରେ ସାପ ଯେତେବେଳେ ଥିଲା ଏଇଭଳିଆ କଥା କହିଲ ନାଇଁ, ମାନେ ଚଢି ଯାଇଥାନ୍ତା ପୁରା।
ଧୀର ବାବୁ, ଦେଖନ୍ତୁ, ଆପଣଙ୍କର କିଛି ମୁହଁ ଲୁଚେଇବା ଦରକାର ନାହିଁ, ସବୁ କଥାର ଖୁଲାସା ହେଇଯାଇଛି, ଦର୍ଶକମାନେ ସବୁ ଦେଖି ସାରିଛନ୍ତି। ଦର୍ଶକ ହେଉଛନ୍ତି ଈଶ୍ୱର, ସିଏ ସବୁ ଜାଣିଲେ, ବୁଝିଲେ, ଶିଖିଲେ ଏବଂ ଆପଣମାନଙ୍କୁ କ'ଣ ଯେ ଶାସ୍ତି ଦେବା କଥା କି ସେମାନଙ୍କୁ ଶାସ୍ତି ଦେବା କଥା ସିଏ ବୁଝି ସାରିଛନ୍ତି।
ଆଜ୍ଞା।
ତେଣୁ ଆପଣଙ୍କର ମୁହଁ ଲୁଚେଇ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଖୁଲମ ଖୁଲା ଯାଆନ୍ତୁ, କୌଣସି କଥାକୁ ଲାଜ ଭୟ କରନ୍ତୁ ନାହିଁ।
ଆଚ୍ଛା।
ନା, ଛତା
ନା, ଆଉ ଛତା କାହିଁ ମାରୁଛନ୍ତି ଆପଣ? ଆଉ ଛତା ମାରିବା ଦରକାର ନାହିଁ, ଏବେ ଆପଣ ଖୁଲମ ଖୁଲା ଚାଲନ୍ତୁ। ଆପଣ ତ ଚୋରି କରିନାହାନ୍ତି, ଛତା କାହିଁ ମାରିବେ?
ଠିକ କଥା।
ନାଇଁ, ନାଇଁ।
ସାର୍, ଠିକ କଥା। ଯାହା ହଉ ସାର୍, ଆପଣ ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ଲୁଚିବା ଦରକାର ନାହିଁ।
ଚାଲ ବାପା।
ଆଚ୍ଛା, ଆପଣ ଜଣ କାହିଁ ବସିଲେ ମୁଁ ଟିକେ ଶୁଣେ। ଆପଣଙ୍କର ସବୁ କାରନାମା ଧରା ପଡ଼ିଗଲାଣି, ଏବେ ଆପଣ ମୁହଁ ଲୁଚେଇକି ଛତା ଧରିକି ଆପଣ ଯିବା ଷ୍ଟାର୍ଟ କରନ୍ତୁ, ଯାଆନ୍ତୁ।